ପ୍ରିୟ ବନ୍ଧୁ, ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖିବା ଦ୍ୱାରା ଈଶ୍ୱରଙ୍କର ବାକ୍ୟରୁ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଆମେମାନେ ଆନନ୍ଦିତ ଏବଂ ଈଶ୍ୱରଙ୍କୁ ଆପଣଙ୍କ ସକାଶେ ଧନ୍ୟବାଦ ଦେଉଅଛୁ। ଆପଣ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦିଅନ୍ତୁ। ଏହି କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ରଭୁ ନିଶ୍ଚିତ ରୂପେ ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା। ମାନେ ବିଶେଷ କରିକି ଏହି ଦିନମାନଙ୍କରେ ପରିବାର ଉପରେ ଚିନ୍ତା କରୁଅଛୁ। ଆମମାନେ ଜଣେ ଭକ୍ତ ଦାସଙ୍କର ପରିବାରର ନିଷ୍ପତ୍ତି ବିଷୟରେ ଗତ ଥର ଆଲୋଚନା କରିଥିଲୁ। ଯିହୋଶୂୟ ପ୍ରଭୁଙ୍କର ଜଣେ ମନୋନୀତ ବ୍ୟକ୍ତି, ଯେ ଇସ୍ରାଏଲକୁ ନେତୃତ୍ୱ ଦେଇଥିଲେ। ସେ ଏବଂ ତାଙ୍କ ପରିବାରର ନିଷ୍ପତ୍ତି ଥିଲା, ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବୁ। ସେ ଲୋକମାନଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ, ତୁମ୍ଭେମାନେ କାହାର ସେବା କରିବ, ଆଜି ମନୋନୀତ କର। ଗତଥର ଆମମାନେ ଚିନ୍ତା କରିଥିଲୁ, ଈଶ୍ୱରଙ୍କର ସେବା କରିବା ନା ଧନ ସମ୍ପତ୍ତିର ସେବା କରିବା। ଆଉ ବାକ୍ୟ ଆମମାନଙ୍କୁ କହେ, ଆମମାନେ ଦୁଇ ମୁନିବର ଦାସ ହେଇପାରିବା ନାହିଁ, ଏକକାଳୀନ ଈଶ୍ୱର ଏବଂ ଧନର ସେବା କରିପାରିବା ନାହିଁ। ଏହା ଅସମ୍ଭବ ବିଷୟ। ଆଜି ତାର ପରବର୍ତ୍ତୀ ପ୍ରସଙ୍ଗରେ ଆମମାନେ ଚିନ୍ତା କରିବା। ଈଶ୍ୱରଙ୍କର ଦାବି ଅଛି, ତାହାଙ୍କର ଅଧିକାର ଅଛି। ଆମେ ତାହାଙ୍କର ସୃଷ୍ଟ ମଣିଷ ହେଇଥିବାରୁ ଆମେ ତାହାଙ୍କର ସେବା କରିବା ଆବଶ୍ୟକ। ସେ ଆମମାନଙ୍କୁ ପ୍ରେମ କରନ୍ତି, ସେ ଆମମାନଙ୍କର ଯତ୍ନ ନିଅନ୍ତି, ଆମମାନଙ୍କର ସମସ୍ତ ବିଷୟରେ ମଙ୍ଗଳ ଚିନ୍ତା କରନ୍ତି। କେବେ ବି ଆମମାନଙ୍କୁ ସେ ବିପଦରେ ଛାଡ଼ି ଦେଇନାହାନ୍ତି, ପରିତ୍ୟାଗ କରିନାହାନ୍ତି, ଆମମାନଙ୍କୁ ଉଦ୍ଧାର କରିଅଛନ୍ତି, ଅନୁଗ୍ରହ ଉପରେ ଅନୁଗ୍ରହ ଦେଇଛନ୍ତି। ଆମମାନଙ୍କର ବାଞ୍ଛିତ ବିଷୟ ସବୁ ଅନେକ ସମୟରେ ଆମମାନଙ୍କୁ ସେ ଦେଇଛନ୍ତି। ସେ ପ୍ରକାର ପ୍ରେମୀ ପରମେଶ୍ୱରଙ୍କର ସେବା କରିବା ନା ଆଉ ଗୋଟେ ବିଷୟ ଦାବି କରୁଛି ତାହାର ସେବା ଆମମାନେ କରୁ ବୋଲି, ତାହା ହେଉଛି ସଂସାର ଓ ସାଂସାରିକତା। ସଂସାରର ସମସ୍ତ ସୁଖ ଅଭିଳାଷ, ଯେଉଁଟାକି କ୍ଷଣସ୍ଥାୟୀ ମାତ୍ର, ତାହା 2 ଦିନିଆ ଅଟେ, ମାତ୍ର ସେଗୁଡ଼ିକ ଆଜି ଏତେ ଆମମାନଙ୍କୁ ଆକୃଷ୍ଟ କରି ରଖୁଛି। ଆମମାନେ ଯେତେବେଳେ ସପିଂ ପାଇଁ ସପିଂ ମଲ୍କୁ ଯାଉ, ଆଉ ତାହା ହିଁ ଆମମାନଙ୍କ ପାଇଁ ବୁଝିବା ନିମନ୍ତେ ଯଥେଷ୍ଟ। ଆମେ ଘରୁ ଗୋଟେ ଚିଠା ନେଇକି ବାହାରିଥାଉ, ଆଜି ଏଇ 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 ଜିନିଷ ସବୁ କିଣିବା। କିନ୍ତୁ ସପିଂ କମ୍ପ୍ଲେକ୍ସରେ ପହଞ୍ଚିଲା ଉତ୍ତାରେ ଆମମାନଙ୍କୁ ଅନେକ ବିଷୟ ଏମିତି ଭାବରେ ପ୍ରଲୁବ୍ଧ କରେ, ଆକର୍ଷଣ କରେ, ଯେଉଁଗୁଡ଼ାକ ଆମମାନଙ୍କର ଚିଠାରେ ନାହିଁ, ଯେଉଁଗୁଡ଼ାକ ଆମମାନଙ୍କର ପରିକଳ୍ପନାରେ ନାହିଁ, ଏହା ଆଣିବା ବୋଲି, କିଣିବା ବୋଲି, ସେଗୁଡ଼ିକ ଆଗେ ଆମମାନେ କିଣି ପକାଉ। ଏ ପ୍ରକାର ବେଳେବେଳେ ହୁଏ ଯେ ଯେଉଁଟା ଆମମାନଙ୍କର କିଣିବାର ଚିନ୍ତା ନଥିଲା, ପ୍ଲାନ୍ ନଥିଲା, ତାକୁ ଆଗେ କିଣିନେଲୁ ଏବଂ ଯେଉଁଟା ଦରକାର ଥିଲା ତାକୁ କିଣିଲା ବେଳକୁ ପକେଟରୁ ପଇସା ସରିଯାଇଛି। ବେଳେବେଳେ ସେ ପ୍ରକାର ଅବସ୍ଥା ହୁଏତ ହେଇଛି। ପ୍ରିୟ ବନ୍ଧୁ, ଅନେକ ବିଷୟ ଏ ଜଗତରେ ଅଛି ଯାହା ଆପଣଙ୍କର ଏବଂ ମୋର ସମ୍ପୂର୍ଣ୍ଣ ଧ୍ୟାନକୁ, ସମସ୍ତ ସମୟକୁ, ସମସ୍ତ ଶକ୍ତିକୁ ଭିଡ଼ି ନେବା ପାଇଁ ଚେଷ୍ଟା କରୁଛି, କହିବାକୁ ଗଲେ ଦାବି କରୁଛି। ଆଉ ଆମମାନେ ମଧ୍ୟ ଅଜ୍ଞାତ ସାରରେ ବେଳେବେଳେ ସେ ବିଷୟରେ ସଚେତନ ନ ରହିକି ସହଜରେ ସେଥିରେ ଆମମାନେ ଯେମିତିକି ସ୍ରୋତରେ, ସୁଅରେ ପତ୍ର ଗୋଟେ ଭାସି ଭାସି ଚାଲିଯାଏ, ଠିକ୍ ସେ ପ୍ରକାର ଆମମାନେ ଭିଡ଼ି ନିଆଯାଉ, ସେ ପ୍ରକାର ଆମମାନେ ଟାଣି ହେଇଯାଉ। ସଂସାର କହୁଛି ତୁମେ ମୋର ସେବା କର, କିନ୍ତୁ ଏ ସମୁଦାୟ ବିଶ୍ୱମଣ୍ଡଳକୁ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତା ସେ କହୁଛନ୍ତି ତୁମ୍ଭେମାନେ ମୋହର ସେବା କର। କାହିଁକି ସେ କଥା କହନ୍ତି? ଯିଶାଇୟ ଭାବବାଦୀଙ୍କର ପୁସ୍ତକରେ କଥା ଲେଖା ଅଛି, ଆମ୍ଭେ ସେମାନଙ୍କୁ ନିର୍ମାଣ କରିଅଛୁ, ଆଉ ଆମ୍ଭେ ଏହି ଉଦ୍ଦେଶ୍ୟରେ ନିର୍ମାଣ କରିଅଛୁ ଯେପରି ସେମାନେ ଆମ୍ଭର ଗୌରବ ପ୍ରକାଶ କରିବେ, ଆମ୍ଭର ସେବା କରିବେ, ଆମ୍ଭକୁ ଚିହ୍ନିବେ, ଜାଣିବେ ଯେ ଆମ୍ଭେ ହିଁ ସଦାପ୍ରଭୁ ପରମେଶ୍ୱର ଅଟୁ। ପ୍ରିୟ ବନ୍ଧୁ, ସତ୍ୟ ଜୀବିତ ପରମେଶ୍ୱର ଆପଣଙ୍କ ଠାରୁ, ମୋ ଠାରୁ ଆମମାନଙ୍କର ସେବା, ଆମମାନଙ୍କର ସମସ୍ତ ସହମତି, ଆମମାନଙ୍କର ସମସ୍ତ ସହଯୋଗ, ଆମମାନଙ୍କର ସବୁକିଛି ପାଇବା ପାଇଁ ଯୋଗ୍ୟ ଅଟନ୍ତି। ସେ ଆମମାନଙ୍କର ଉପାସନାର ଯୋଗ୍ୟ ଅଟନ୍ତି। ଆଉ ସେଇ ପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭର ସେବା କର। କିନ୍ତୁ ଏ ପାଖରେ ସଂସାର, ଜଗତ, ଜାଗତିକତା, ଏ ସମସ୍ତ କ୍ଷଣଭଙ୍ଗୁର ବିଷୟ ଆମମାନଙ୍କର ସମୟକୁ, ଆମମାନଙ୍କର ଶକ୍ତିକୁ, କହିବାକୁ ଗଲେ ଆମମାନଙ୍କର ଜୀବନକୁ ମଧ୍ୟ ନଷ୍ଟ କରିବାରେ ଲାଗିଛି, ନେଇଯିବାରେ ଲାଗିଛି।
ଆପଣ ନିଶ୍ଚୟ ଏକଥା ଉପଲବ୍ଧି କରିବେ ଯେ ଆପଣଙ୍କର ସମୟ ଏବଂ ଆପଣଙ୍କର ଜୀବନ ଏକା ସାଙ୍ଗରେ ପ୍ରବାହିତ ହେଉଛି, ଏକା ସାଙ୍ଗରେ ଯାଉଛି। ସେଥିପାଇଁ ଆମମାନଙ୍କର ଆୟୁଷକୁ ସମୟ ହିସାବରେ କାଲକୁଲେଟ୍ କରାଯାଏ ଯେ ଜଣେ ବ୍ୟକ୍ତି କେତେ ବର୍ଷ ବଞ୍ଚିଲା। ପ୍ରତ୍ୟେକ ବର୍ଷ ଜନ୍ମଦିନ ପାଳନ କରନ୍ତି, କେକ୍ କାଟନ୍ତି। ସେତେବେଳେ ଗୋଟିଏ ବର୍ଷ ଅତିବାହିତ ହେଲା, ଆଉ ଗୋଟିଏ ବର୍ଷରେ ପାଦ ଦେଲେ। କିନ୍ତୁ ଗୋଟେ ସମୟ ଆସେ, ଯେଉଁ ସମୟରେ ଆପଣଙ୍କର ଏ ସବୁ ବର୍ଷର ଏକ ଅନ୍ତିମ ମୁହୂର୍ତ୍ତ ଆସି ପହଞ୍ଚିଯାଏ। ସେହି ସମୟରେ ମୃତ୍ୟୁ ଆସେ, ଆମମାନଙ୍କୁ ଆମଠାରୁ ଛିନ୍ନ କରିକି ନେଇଯାଏ। ସେଇଠି ଆମମାନଙ୍କର ପାର୍ଥିବ ଜୀବନ ଯାତ୍ରାର ଅବସାନ ଘଟେ, ଶେଷ ହେଇଯାଏ। ଆମମାନେ ଏଇ ପାର୍ଥିବ ଜଗତରେ ମଣିଷ ଭାବରେ ଆଉ ରହିବାକୁ ପାରିନଥାଉ। ତେବେ ପ୍ରିୟ ବନ୍ଧୁ, ଏଇ ଅଳ୍ପକାଳୀନ ସମୟ ମଧ୍ୟରେ ଆମର ସମୟ ଯଦି କୌଣସି ବିଷୟ ନେଇଯାଉଛି, ତାମାନେ ସେ ସମୟ ସାଙ୍ଗରେ ଆମର ଜୀବନକୁ ମଧ୍ୟ ନେଇଯାଉଛି। ଏକଥା ଆମମାନେ ବୁଝିବା ଦରକାର, ଏ ବିଷୟରେ ସଚେତନ ହେବା ଦରକାର। କିନ୍ତୁ ଦୁଃଖର କଥା, ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ମୋର ସମୟର ଅପଚୟ ଖାଲି ସମୟର ଅପଚୟ, ତାହା ଜୀବନର ଅପଚୟ ନୁହେଁ ବୋଲି ଭାବନ୍ତି। ଭୁଲି ଯାଆନ୍ତି ଯେ ସମୟ ସାଙ୍ଗରେ ଜୀବନ ମଧ୍ୟ ଚାଲିଯାଉଛି। ଯଦି ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ମୋତେ 5 ମିନିଟ୍ ସମୟ ଦେବେ ଆଜ୍ଞା, ଆପଣ ଯଦି ହଁ କହିକି 5 ମିନିଟ୍ ସମୟ ମୋତେ ଦେବେ, ଆପଣ କେବଳ ସମୟ 5 ମିନିଟ୍ ଦେଲେ ତାହା ନୁହେଁ, ଆପଣଙ୍କ ଜୀବନର ସେଇ ଅଂଶ ମଧ୍ୟ ମୋତେ ଦେଲେ। କାରଣ ସେଇ ସମୟ ଏବଂ ସେଇ ଜୀବନର ଅଂଶ ତାହା ଅତିବାହିତ ହେଲା, ତାହା ଆଉ ଫେରି ପାଇବେ ନାହିଁ। ପ୍ରିୟ ବନ୍ଧୁ, ତେବେ ଏ ଦୁଇ ପ୍ରକାର ଦାବି ମଧ୍ୟରେ ଆମେ କାହାର ସେବା କରିବା ମନୋନୀତ କରିବାର ଆଜି ହିଁ ଜରୁରୀ ଅଟେ। ଯିହୋଶୂୟ କହିଲେ, ମୁଁ ଆଉ ମୋର ପରିବାର ଆମମାନେ ସଂସାରର ସେବା କରିବୁ ନାହିଁ, ଜାଗତିକତାର ସେବା କରିବୁ ନାହିଁ, କ୍ଷଣଭଙ୍ଗୁର ସୁଖ ଅଭିଳାଷର ସେବା କରିବୁ ନାହିଁ, କିନ୍ତୁ ଆମମାନେ ସଦାପ୍ରଭୁଙ୍କର ସେବା କରିବୁ। ଈଶ୍ୱରଙ୍କର ବାକ୍ୟରେ ଏକଥା କୁହାଯାଇଛି। ତୀତସ ତାର 3 ଅଧ୍ୟାୟ 3 ପଦରେ ଏ ପ୍ରକାର ଲେଖା ଅଛି, କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷ ଓ ସୁଖ ଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। ଆଜି ଅନେକଙ୍କର ଅବସ୍ଥା ଏ ପ୍ରକାର ନୁହେଁ କି? କୁ ଅଭିଳାଷରେ, ସୁଖ ଭୋଗର ଦାସ ହେଇକି, ଦାସ ହେବା ମାନେ ଯିଏ ଆପଣଙ୍କର ସମୟ ଦାବି କରୁଛି, ଆପଣ ତାକୁ ସମୟ ଦେଉଛନ୍ତି। ଯିଏ ଆପଣଙ୍କର ସେବା ଦାବି କରୁଛି, ଆପଣ ତାକୁ ସେବା ଦେଉଛନ୍ତି। ଏସବୁ ବିଷୟ ଦ୍ୱାରା ଆମେ ଭିଡ଼ି ନିଆଯାଉଛୁ, ଟାଣି ହେଇକି ଚାଲି ଯାଉଛୁ। ହିଂସା ଈର୍ଷାରେ କାଳକ୍ଷେପଣ କରୁଛୁ। ପ୍ରେମରେ, ଏକତ୍ର ବନ୍ଧନରେ, ସ୍ନେହ ମମତାରେ କାଳକ୍ଷେପଣ କରିବା କଥା, କିନ୍ତୁ ସେଇଟା ନ ହେଇକି ଏପରିକି ଘର ଭିତରେ ବି ତାହା ହୁଏ। ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ବାପା ମା ପିଲାମାନଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଗୋଟିଏ ପରିବାର ପ୍ରେମରେ ପ୍ରତ୍ୟେକ ଦିନ ରହିବା ସମ୍ଭବପର ହେଇପାରୁନାହିଁ। କାହିଁକି? କାରଣ ହେଉଛି ଏ ମନୋନୟନରେ ଫରକ ଅଛି। ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ସିଦ୍ଧାନ୍ତରେ କିଛି ଗୋଟିଏ ଅସୁବିଧା ଅଛି, ଯଦ୍ୱାରା ଈଶ୍ୱର ଯାହା ଆପଣଙ୍କ ଠାରୁ ଦାବି କରୁଛନ୍ତି, ମାଗୁଛନ୍ତି, ତାହା ଆପଣ ଈଶ୍ୱରଙ୍କୁ ଦେଇପାରୁନାହାନ୍ତି। ଅଥଚ ଯେଉଁଗୁଡ଼ାକ ଆପଣଙ୍କର ସମୟ ଏବଂ ଜୀବନକୁ ନଷ୍ଟ କରୁଛି, ସେଥିରେ ଆପଣ ଭିଡ଼ି ହେଇକି ଚାଲି ଯାଉଛନ୍ତି, ଟାଣି ହେଇକି ଚାଲି ଯାଉଛନ୍ତି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହି ପରାମର୍ଶ ଦିଏ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ଅଟେ, ଏହା କ'ଣ ଜାଣ ନାହିଁ? ସାଂସାରିକତା ଏବଂ ସାଂସାରିକ ବିଷୟ ପ୍ରତି ପ୍ରେମ, ସେଥିରେ ଆବଦ୍ଧ ହେବାର ବିଷୟ, ଏହା ଈଶ୍ୱରଙ୍କ ବିରୁଦ୍ଧ ବିଷୟ ଅଟେ। କାରଣ ସଂସାରର ବିଷୟ ସବୁ ଈଶ୍ୱରଙ୍କର ପ୍ରତିକୂଳ ଅଟେ। ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଯାକୁବ ତାର 4 ପର୍ବର 4 ପଦରେ ଏ କଥା ଲେଖାଯାଉଛି। ଭାଇ ଭଉଣୀମାନେ, ଏହା ଏକ ବ୍ୟବହାରିକ ସତ୍ୟ ଅଟେ। ଈଶ୍ୱରଙ୍କର ବାକ୍ୟରେ ବ୍ୟବହାରିକ ପରାମର୍ଶ, ଉପଦେଶ ସବୁ ଦିଆଯାଇଛି ଆମମାନଙ୍କର ଦୈନନ୍ଦିନ ଜୀବନଯାପନ ନିମନ୍ତେ। ଗୋଟିଏ ପରିବାର ଭାବରେ କେମିତି ଆମମାନେ ଈଶ୍ୱରୀୟ ଶାନ୍ତି, ସୁଖ, ଆନନ୍ଦରେ କାଟିପାରିବା, ସେଇ ବିଷୟ ନେଇକି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଉପଦେଶ ଦିଏ। ତେବେ ପ୍ରଶ୍ନ ହେଉଛି, ଆଜି କାହାର ସେବା କରିବେ ମନୋନୀତ କରନ୍ତୁ, କାହାର ଅନୁରକ୍ତ ହେବେ ମନୋନୀତ କରନ୍ତୁ। ଯିହୋଶୂୟ ଯେ ପ୍ରକାର କଲେ ସେ ପ୍ରକାର କରିବେ କି? ପ୍ରଭୁ ଆପଣଙ୍କୁ ସେ ପ୍ରକାର ଯଥାର୍ଥ ନିଷ୍ପତ୍ତି ନେବା ନିମନ୍ତେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।